ହେଲା ଗୋଟେ ଅଂଶ, ଗୋଟେ ହେଲା, ଇଏ ହେଲା ଗୋଟେ ଅଂଶ। ତେଣୁ କି here the both clauses are independent. ଦେଖ, ଆଉ ଗୋଟେ ଦେଖିବା, ଆଉ ଗୋଟେ ଜିନିଷ ଦେଖିଲେ, ଏ ଦିଟା କ୍ଲଜ ସ୍ୱତନ୍ତ୍ର, ସ୍ୱାଧୀନ ଭାବରେ ବ୍ୟବହାର ହେଇଛି। ଦେଖିବା ନା, everybody in the family went the cinema. ସମସ୍ତେ ପରିବାର ସିନେମା ଦେଖିଗଲେ। ଯେ ଗୋଟେ କ'ଣ ବାକ୍ୟ ସ୍ୱତନ୍ତ୍ର ଭାବରେ ହଉଛି। Mohan stayed at Mohan ଘରେ ହେଲା, ଇଏ ବି ସ୍ୱତନ୍ତ୍ର ବାକ୍ୟ। ଇଏ କାହା ସହିତ ନିର୍ଭର କେହି କରୁନାହାନ୍ତି। ଦିଟା ସ୍ୱତନ୍ତ୍ର ଭାବରେ ନିଜ ଅର୍ଥ ପ୍ରକାଶ କରୁଛନ୍ତି। ବୁଝିପାରିଲ? So the first one is କ'ଣ? ତେଣୁ କରିକି ତେଣୁ ଏଇ ଯୋଉ ପ୍ରଥମଟି ଆମେ ଲେଖିଲେ, ଫାର୍ଷ୍ଟ ୱାନ୍ କହିବା ମେନ୍ କ୍ଲଜ। ଏଟା ହେଲା କ'ଣ? Main clause. MC ଲେଖିଲେ, ମୁଁ ସର୍ଟ କଲେ ଲେଖୁଛି MC। ଆଉ ସେକେଣ୍ଡ ୱାନ୍ କହିବା କୋଅର୍ଡିନେଟ କ୍ଲଜ। କୋଅର୍ଡିନେଟ କ୍ଲଜ କାହିଁକି? ଏଇଟା ଅଛି କୋଅର୍ଡିନେଟ ହେଲା, ବୁଝିଗଲ? ଯେମିତି କୋଅର୍ଡିନେଟର ଅଛି, ବଟ୍ ଅଛି, ଏଟା କୋଅର୍ଡିନେଟ କଣ? କୋଅର୍ଡିନେଟ କଣ? କୋଅର୍ଡିନେଟ ମେନ୍ କ୍ଲଜ। ଇଏ ବି ମେନ୍ କ୍ଲଜ, ଇଏ ମେନ୍ କ୍ଲଜ ହେଲା। ଇଏ ବି କ୍ଲଜ, ଇଏ ବି କ୍ଲଜ। କିନ୍ତୁ ଏଟା ମେନ୍ କ୍ଲଜ, ଇଏ ହେଲା କୋଅର୍ଡିନେଟିଭ ମେନ୍ କ୍ଲଜ, ଯେହେତୁ କୋଅର୍ଡିନେଟର ଅଛି ବୋଲି। ଯଦି ସବଅର୍ଡିନେଟେଡ ଥାନ୍ତା, ଏଟା ସବଅର୍ଡିନେଟ କ୍ଲଜ ହେଇଥାନ୍ତା, ଏଟା ମେନ୍ ହବନି। ଆଉ ସବଅର୍ଡିନେଟ ମେନ୍ କ୍ଲଜ ହବନି, ସେ ଅଧୀନ ଖଣ୍ଡ ବାକ୍ୟ। ସବଅର୍ଡିନେଟ କ୍ଲଜରେ ଗୋଟିଏ ରହିବ ମେନ୍ କ୍ଲଜ, ଗୋଟେ ହେଲା ସବଅର୍ଡିନେଟ କ୍ଲଜ। ଏଟା ମେନ୍ କ୍ଲଜ କୁହାହବନି। କିନ୍ତୁ କୋଅର୍ଡିନେଟ କ୍ଲଜରେ ଆମର ଦିଟାକ ମେନ୍ କ୍ଲଜ ହବ, କିନ୍ତୁ ଗୋଟେ ମେନ୍ କ୍ଲଜ କୁହାହବ, ଗୋଟେ କୋଅର୍ଡିନେଟ କ୍ଲଜ କୁହାହବ, ଯେହେତୁ ଏଟା କୋଅର୍ଡିନେଟର ହେଲା। ତେଣୁ ଆମେ ଦେଖିଲେ ଏଟା କଥା ଦେଖିଦେବା। These two part of sentence, one are called clauses, ତେଣୁ କରିକି of the sentence. Here both the clauses are independent and can stay alone. ତେଣୁ କରିକି ଆମେ ଗୋଟିଏ ବାକ୍ୟ ନେଲେ, ଗୋଟେ ବାକ୍ୟ ଦିଟା କ୍ଲଜ ଏବଂ ଦିଟା ବାକ୍ୟ କଣ, ଦିଟା କ୍ଲଜ ହେଲେ ଦିଟା କ୍ଲଜ ସ୍ୱତନ୍ତ୍ର ଭାବରେ ସେମାନେ ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ କରି ଆମେ ପ୍ରଥମକୁ କହିବା MC ମାନେ ମେନ୍ କ୍ଲଜ ଏବଂ ଦ୍ୱିତୀୟରେ କହିବା କଣ ନା କୋଅର୍ଡିନେଟିଭ ମେନ୍ କ୍ଲଜ, ଯେହେତୁ ଏଟା କୋଅର୍ଡିନେଟର ଆମର ରହିଲା। ତେଣୁ କରିକି ଏଇଠି କୋଅର୍ଡିନେଟର ହେଲା because it is joined to the main clause with the help of a coordinating conjunction. ଆକୁ କୋଅର୍ଡିନେଟ କ୍ଲଜ କାଁ କଲେ ନା ଏଟା ମେନ୍ ବାକ୍ୟକୁ, ମେନ୍ କ୍ଲଜକୁ କୋଅର୍ଡିନେଟର ବଟ୍ ଦ୍ୱାରା ସଂଯୋଗ କରାହଉଛି। ତେଣୁ କରିକି ହେଲା କଣ, ଏଟାକୁ ଆମେ କଣ କୋଅର୍ଡିନେଟିଭ ମେନ୍ କ୍ଲଜ କହିବା। କୋଅର୍ଡିନେଟିଭ ଏଟା କଣ ମେନ୍ କ୍ଲଜ, କୋଅର୍ଡିନେଟିଭ ମେନ୍ କ୍ଲଜ, କାରଣ ଏଟା ମେନ୍ କ୍ଲଜକୁ ଏଇ କୋଅର୍ଡିନେଟର ଦ୍ୱାରା ସଂଯୋଗ କରାହଉଛି। ତେଣୁ କହିଲା କୋଅର୍ଡିନେଟିଭ ମେନ୍ କ୍ଲଜ। ବୁଝିପାରିଲେ ପିଲେ? ତେଣୁ କରିକି ଆଉ ଗୋଟେ ଜିନିଷ ଦେଖିବା। ଆମେ ଦେଖିଲେ ଆଗରୁ କ'ଣ, ଯୋଉ ବାକ୍ୟରେ, ଗୋଟେ ବଡ଼ ବାକ୍ୟରେ ଯଦି ଗୋଟିଏ ଆମର କ୍ଲଜ ରହିଲା, କ'ଣ ହେଲା? ସିମ୍ପଲ ସେଣ୍ଟେନ୍ସ। ପୁଣି ଗୋଟିଏ ଦୀର୍ଘ ବାକ୍ୟରେ ଯଦି ଯୋଡ଼ିଏ ଆମର କ୍ଲଜ ରହିଲା, ହେଲା ସେ ଗୋଟେ ହେଲା କ'ଣ, କୋଉ କ୍ଲଜ ହେଲା? ଗୋଟେ ମେନ୍ କ୍ଲଜ, ଗୋଟିଏ କୋଅର୍ଡିନେଟିଭ ମେନ୍ କ୍ଲଜ, କିମ୍ବା ଗୋଟେ ମେନ୍ କ୍ଲଜ, ଗୋଟେ ସବଅର୍ଡିନେଟ ମେନ୍ କ୍ଲଜ ହେଲା। ଆମେ ଦେଖିଲା ଆଗରୁ ଟିକେ ଯେ ମଲ୍ଟି କ୍ଲଜ ସେଣ୍ଟେନ୍ସ, ଯୋଉ ବାକ୍ୟରେ ଅଧିକ କ୍ଲଜ ଥିବ, ମାନେ ଏକାଧିକ କ୍ଲଜ ଥିବ, ସେଇଟା ଆଇଦର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇବ, ନଚେତ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇପାରିବ। ଯଦି କୋଅର୍ଡିନେଟିଭ କଞ୍ଜକ୍ସନ ଅଛି, କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ହବ। ଯଦି ସବଅର୍ଡିନେଟିଭ କଞ୍ଜକ୍ସନ ଅଛି, ସବୁ କହିଛି ଆଗରୁ। ଏଇଟା କ'ଣ ନୂଆ କଥା କିଛି ଏଥିରେ ନାହିଁ। ଆଉ ଗୋଟେ ବାକ୍ୟ ନେବା, ସେଇ ବାକ୍ୟ ନେବା। Mohan stayed at home, but everybody else in the family went to cinema. Here the main clause is Mohan stayed at home. The coordinate ଏଟା କଲା ତ ଆଉ କ'ଣ? ତାପରେ ଆଉ ଗୋଟେ କାମ ନେବା। ଦେଖିଲା ଡାକିଲ, Mohan stayed at home. I one C ଡାକିଲୁ। Mohan stayed at home when everyone stayed L E L S was at the cinema. ଠିକ ହେଲା। ଦେଖ, ଆକୁ ଦେଖିବା। ବଟ୍ ଅଦର ଦେଖ, ଇଏ ଗୋଟେ ବାକ୍ୟ ନେବା। Mohan stayed at home, main clause MC। ଏଠି ଗୋଟେ ଆସିବ when everyone else was at the cinema. ଏଟା କ'ଣ ଦେଖିବା, ଏଟା କ'ଣ ହବ? କି ଇଏ ହେଲା ମେନ୍, ଯେହେତୁ ଇଏ ସବଅର୍ଡିନେଟ। ତେଣୁ ଗୋଟିଏ ବାକ୍ୟ ଯୋଡ଼ାଏ କ୍ଲଜ। ଆମେ ଦେଖିଲେ ଯୋଉ ବାକ୍ୟରେ ଏକାଧିକ କ୍ଲଜ ହବ, ସେଇଟା ଆଇଦର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇପାରେ, ନହେଲେ କମ୍ପ୍ଲେକ୍ସ ହେଇପାରେ। ଯଦି କ'ଣ କୋଅର୍ଡିନେଟର ହେଲା, କମ୍ପାଉଣ୍ଡ ହବ। ଯଦି ସବଅର୍ଡିନେଟ ହେଲା, କାମ ହବ କ'ଣ ହେଲା। ଏତିକି କଥା ଠିକ। କୋଉଟା? Mohan at home କଣ କହୁଛୁ? ହୋମ୍ ଗୋଟେ ଆଟ୍ ଲାଗିବ ନା, ହୋମ୍ ଗୋଟେ ଆଟ୍ ଲାଗିବ, ଟୁ ଲାଗିବ କେତେବେଳେ? ରାମବାବୁ ଘରେ ଅଛନ୍ତି। Rambabu is at home. ହଁ, ପିଲେ ଦେଖିଲ? ଆମେ ଦେଖିବା everyone at the cinema but not an ଦେଖ, ଇଏ ଦେଖିଲେ ଆମେ ମୋହନ everyone else was at the cinema ହେଲା ସବଅର୍ଡିନେଟ୍ କ୍ଲଜ, ଯେହେତୁ ଇଏ ହେଲା